ଦେଖ, ପୁରା ବୋଟ୍ ଯିବ ଏପଟୁ ସେପଟ। ଏଇଟା ହେଉଛି ପୁରା ଆମର ଷ୍ଟେସନଟା। ଏଠି ସବୁ ଉପରେ ଷ୍ଟେସନ। ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଗାର୍ଡେନ ବି ପୁରା। ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ଯେମିତିକି ଆପଣମାନେ ଜାଣିଥିବେ, ଆମେ ଅଛେ ବର୍ତ୍ତମାନ କୋଲକାତାର। ଆଉ କୋଲକାତାର ଏବେ ଯାଉଛେ ଆମେ ପରେଶନାଥ ମନ୍ଦିର। ଏଇଟା ମାଛ ବହୁତ ସାରା ଜିନିଷ ଅଛି। ତ ବର୍ତ୍ତମାନ ଆଗକୁ ଯାଉଛୁ, ଦେଖାଉଛୁ। କାନ୍ଥରେ ଦେଖିପାରୁଥିବ କିଭଳିଆ ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି ପୁରା। ଯେଉଁମାନେ ସିଟି ଉପରେ ରହୁଥିବେ, ବହୁତ ସାରା ଏନ୍ଜୟ କରୁଥିବେ, କାହିଁକିନା କୋଲକାତାର ବହୁତ ଗୁଡ଼ା ପ୍ଲେସ୍ ଅଛି ବୁଲିବା ପାଇଁ। ବହୁତ ବଢ଼ିଆ ଲାଗେ ଜାଗା ବି। ଏଗୁଡ଼ା ସବୁ ହେଉଛି ବହୁତ ପୁରୁଣା ପୁରୁଣା ବିଲ୍ଡିଂ ଗୁଡ଼ା। ଭାଇ, ଦେଖିପାରୁଥିବ ପୁରା ପୋଷା ପାରା ଗୁଡ଼ା ଏଠି। ହେଇଛି। ଦେଖ, ମନ୍ଦିରଟା ପୁରା ପାଖକୁ ଯାଉ ଦେଖୁଛୁ କେମିତି ହେଇଛି ପୁରା। ଗାର୍ଡେନ ଦେଖ ଚାରିପଟର। ସାର୍ ସେଇ ପାଇଁ କହୁଥିଲେ କି ଦାନା ଆଣିକି ପକାଅ ପାଣି ଭିତରେ, ମାଛ ଅଛନ୍ତି। ସେ ସମସ୍ତେ ଏଠି ମାଛ ମାନଙ୍କୁ ଖାଇତେ ଦିଅନ୍ତି। ଆଉ କିଭଳିଆ ହେଇଛନ୍ତି ଦେଖ, ମାଛର ସାଇଜ୍ ମାନେ ବହୁତ ବଡ଼ ବଡ଼।
And celibacy. Celibacy only for the monks. If everybody practices celibacy.
ଥାଉ ଥାଉ ଥାଉ, ତୁ ଆରଥର ମୋର ବେଇଜ୍ଜତ କରିଦେଇଛୁ ତୁ ବ୍ଲଗ।
तो रहने दो फिर।
ବହୁତ ବଡ଼ ବଡ଼ ମାଛ, କାହିଁକିନା କେବେଳେ ମାଛକୁ ଧରା ହୁଏନି ଆଉ ଖାଇତେ ଦିଆ ହୁଏ। ଏଠି ମାଛର କଲର୍ ଗୋଟେ ଅଲଗା, ଅରେଞ୍ଜ କଲର୍ ମାଛ। ଭିତରକୁ ଯାଇ ଦେଖିଲା ପରେ ଏତିକି ଜାଣିପାରିଲେ ଯେ ଟୋଟାଲ ମନ୍ଦିରଟା ବନା ହେଇଛି ଆଉ ଏଠି ରଙ୍ଗ ଦିଆହେଇନି, ପୁରାଟା ବନା ହେଇଛି କାଚରେ। ଆଉ ଗାର୍ଡେନ ଦେଖିପାରୁଥିବ ଭାଇ, ପୁରା ଅଲଗା ପ୍ରକାର ସଜେଇଛନ୍ତି ଏଠି। ସାର୍, ଟୋଟାଲ ପରେଶନାଥ ଆମେ ଯୋଉ ବୁଲତେ ଆସିଛେ ସାର୍, ତା ବିଷୟରେ ସାର୍ ଟିକେ କୁହନ୍ତୁ।
ବହୁତ କମ୍ ସ୍ପେସ୍ରେ ବହୁତ ବଢ଼ିଆ ବନେଇଛନ୍ତି।
ବନେଇଛନ୍ତି। ଆଉ ସାର୍, ଟୋଟାଲଟା ପୁରା ତା ଭିତରେ କାଚ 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 କାଚ, ବହୁତ ଛୋଟ ଛୋଟ କାଚ ଲଗେଇକି।
ଦେଖ, ତା ପାଖରେ ଆର୍କିଟେକ୍ଚରାଲ କାମ ବି ହେଇଛି ଆଉ କାଚକୁ ନେଇକି ବହୁତ ବଢ଼ିଆ ବି ଖୋଦେଇ କାମ ହେଇଛି।
ଡିଜାଇନ ବନେଇଛନ୍ତି।
ଭିତରେ ତାର ଯେ ଝୁମରଟା ଲାଗିଛି, ସେ ଝୁମରଟା ବି ପୁରା ଆକର୍ଷଣୀୟ ଅଛି। ଝୁମରଟାକୁ ଦେଖ, ଚାରିଟା ବେଣ୍ଡ ପାଇପ୍ରେ ଲଗା ହେଇଛି। ଆଉ ମନ୍ଦିର ଯେ ବେସିକ୍ ଷ୍ଟ୍ରକ୍ଚର ଅଛି, ଯେ ପ୍ରାକ୍ ମନ୍ଦିର ଯେଉଁଟା ହିନ୍ଦୁ ମନ୍ଦିର ଯେମିତି ଅଛି, ଠିକ୍ ସେମିତି ଅଛି।
ଆଉ ପ୍ରାୟତଃ ଯେଭଳିଆ ହିନ୍ଦୁର ଆମର ଥାନ୍ତି ହାତୀ ଦି ସାଇଡ଼୍ର, ପୁରା ରାଜାଙ୍କ ଭଳିଆ ପୁରା ଅଛି।
ରିଜନ୍ ଦେଖେ, ଇଏ ଗୋଟେ ସମ୍ପ୍ରଦାୟ, ଜୈନ, ବୌଦ୍ଧ, ଇଏ ସବୁ ହିନ୍ଦୁଜିମ୍ରୁ ବାହାରିଛନ୍ତି। ତେଣୁ ହିନ୍ଦୁଜିମ୍ରୁ ଯେହେତୁ ଆଙ୍କର ଅରିଜିନ୍ ହେଉଛି ହିନ୍ଦୁଜିମ୍, ତ ଏସବୁ ଜିନିଷ ତ ବାଇ ଡିଫଲ୍ଟ ସେମିତି ରହିବ। ଆଉ ମେନ୍ କଥା ହେଲା ଡିସିପ୍ଲିନ୍। ତା ଭିତରେ ବହୁତ ବଢ଼ିଆ ଜିନିଷ ଦେଖ, ତା ଭିତରେ ବହୁତ ପିସ୍ ଆଣ୍ଡ କାମ୍ ଏନଭାରମେଣ୍ଟ ଅଛି। ତା ଭିତରେ ନଏଜ୍ ଏନଭାରମେଣ୍ଟ ନାହିଁ, ଡିସିପ୍ଲିନ୍ ଅଛି, ମେଡ଼ିଟେସନର ଗୋଟେ ଏନଭାରମେଣ୍ଟ ବି ଅଛି। ଗୋଟେ ତୀର୍ଥଙ୍କରଙ୍କର ଯେ ପ୍ରକାରର ଗୋଟେ ମେଡ଼ିଟେସନ ଏନଭାରମେଣ୍ଟ ରିକ୍ୱାରମେଣ୍ଟ ହୁଏ, ସେମିତି ଲୋକ ଅଛନ୍ତି, ବହୁତ ଲୋକ ବି ଯାଉଛନ୍ତି। କିନ୍ତୁ ଭିତର ଏନଭାରମେଣ୍ଟଟାକୁ ଆମେ ଯଦି ଭଲସେ ଲକ୍ଷ୍ୟ କରିବା, ଗୋଟେ ମେଡ଼ିଟେଟେଡ଼ ଏନଭାରମେଣ୍ଟ ରହିଛି ଆଉ ଡିସିପ୍ଲିନ୍ ବି ରହିଛି। କିଛି ମାନେ ଏତେ ନଏଜ୍ ଏନଭାରମେଣ୍ଟ
ନା, ନାଇଁ ଆଜ୍ଞା।
ଓଭରଅଲ୍ ଯଦି ଦେଖିବା, ପୁରା ଭଲ।
ଆଜ୍ଞା। ଆଉ ପ୍ରାୟତଃ ଏଠି ବେଶୀ ଗୁରୁତ୍ୱ ଦେଉଛନ୍ତି ମାଛକୁ। ଗେଟ୍ର ଉପରେ ଗୋଟେ ଡଙ୍ଗା ଭଳିଆ ହେଇଛି। ଆଉ ଟୋଟାଲ ବେସ୍ଟା ଦେଖିପାରୁଥିବ, ପୁରା ଏତେ ବଡ଼। ବୌଦ୍ଧ ଧର୍ମକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ସ୍ମୃତିରେ ଗୋଟେ ମନ୍ଦିର ବନା ହେଇଛି, ଯେଉଁଟାକି ପୁରା କାଚରେ। ସେ କାଚର ମନ୍ଦିର ଦେଖିବା ପାଇଁ ବହୁତ ଜାଗାରୁ ଲୋକ ଆସୁଛନ୍ତି ୱେଷ୍ଟ ବେଙ୍ଗଲ ବୁଲିବା ପାଇଁ। ଆଉ ଭିତରେ ମୋବାଇଲ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ। I Hope କି ଗାଇଜ୍, ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।